ଚାଷୀ ଭାଇମାନେ, ଆପଣ ଲକ୍ଷ୍ୟ କରିଛନ୍ତି କି ଆପଣ ବାଇଗଣ ଗଛରେ ଗଛ ତ ଅଛି, ପତ୍ର ବି ଅଛି ଏବଂ ଭଲସେ ଡାଳ ବି ହଉଛି, କିନ୍ତୁ ବି ଆପଣ ଗୋଟିଏ ବି ବାଇଗଣ ଫଳ ହଉନାହିଁ କି? ଯଦି ହଁ, ତେବେ ଆପଣଙ୍କ ଫସଲକୁ ଗୋଟେ ଭୟଙ୍କର ରୋଗ ଖାଇଗଲାଣି। ତେବେ ସେଇ ରୋଗ ହେଉଛି ଲିଟିଲ ଲିଫ୍ ଡିଜିଜ୍, ତା ମାନେ ଛୋଟ ପତ୍ରୀ ରୋଗ, ଯାହାକୁ ସାଧାରଣ ଭାବେ ବାଇଗଣ ଗଛ ଅଣ୍ଡିରା ହେଇଯିବା ବୋଲି ଆମେ ବୁଝିଥାଉ। ତେବେ କଟକ, ପୁରୀ, ଖୋର୍ଦ୍ଧା ସହିତ ଜଗତସିଂହପୁର ଯାଏଁ ଏଇ ସବୁ ବାଇଗଣ ବେଲ୍ଟରେ ଏହି ପୋକ ବହୁତ ତବାହି, ତା ମାନେ ଆତଙ୍କ ମତଉଛି। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଚାଷୀ ଭାଇମାନେ, ଆପଣଙ୍କ ଫସଲରେ ଯୋଉ ବି ଅସୁବିଧା ହଉନା କାହିଁକି, ଆପଣ ସେଇ ବିଷୟରେ ଆମ ସହ ଚର୍ଚ୍ଚା କରିବା ପାଇଁ ଚାହୁଁଛନ୍ତି ଯଦି, ତେବେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲ କାତ୍ୟାୟନୀ ଓଡ଼ିଆକୁ ସର୍ଚ୍ଚ କରି ଆମକୁ ନିଶ୍ଚୟ ଡିଏମ୍ କରନ୍ତୁ। ତେବେ ଚାଷୀ ଭାଇମାନେ, ମୁଁ ଯୋଉ ଆପଣଙ୍କୁ ଆଗରୁ ଯେମିତି କହିଲି, ସେଇ ସବୁ ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ରୋଗ ଠିକ ହେବନି ସତ, କିନ୍ତୁ ମୁଁ ଆଜିର ଏଇ ଭିଡିଓରେ ଏମିତି ଏକ ଅର୍ଲି ମ୍ୟାନେଜମେଣ୍ଟ ସିଷ୍ଟମ ବିଷୟରେ କହିବି, ଯାହାଦ୍ୱାରା ଏଇ ପୋକ କିମ୍ବା ଏଇ ରୋଗ ଆପଣଙ୍କ ଫସଲ ମାଡ଼ିବା ଆଗରୁ ହିଁ ନଷ୍ଟ ହେଇଯିବ। କିନ୍ତୁ ହଁ ଚାଷୀ ଭାଇମାନେ, ଏଇ ଶତ୍ରୁକୁ ନିପାତ କରିବାକୁ ଏହାକୁ ଚିହ୍ନିବା ନିହାତି ଦରକାର ଅଟେ। ବହୁତ ଚାଷୀ ଭାଇମାନେ କ'ଣ ଭାବନ୍ତି ନା ଏହା ଏକ ଭାଇରସ ଅଟେ, କିନ୍ତୁ ବିଲକୁଲ ନୁହଁ। ତେବେ ଏହା ହେଉଛି ଗୋଟେ ଫାଇଟୋପ୍ଲାଜମା, ତା ମାନେ ଏହା ଏକ ଗୋଟେ ଜୀବାଣୁ ଅଟେ, ଯାହା ଆପଣଙ୍କ ଗଛର ଫ୍ଲୋଏମ୍ ଟିସ୍ୟୁ ଭିତରେ ଲୁଚି ରହିଥାଏ। ଏବଂ ସବୁଠାରୁ ଖତରନାକ କଥା ଏହା କି ଏହା ଗୋଟିଏ ଗଛରୁ ଆଉ ଗଛକୁ ଡେଇଁକି ଏହା ବିସ୍ତାରିତ ହୋଇଥାଏ। ଆଉ ହଁ ଚାଷୀ ଭାଇମାନେ, ଏଇ ଯୋଉ ଡେଇଁଥାଏ ନା, ତାହାର ରୋଗର ବାହକ କିଏ ଜାଣିଛନ୍ତି? ସିଏ ହେଉଛି ଲିଫ୍ ହପର, ଯାହାକୁ ଆମେ ପତ୍ରଡିଆ ପୋକ କିମ୍ବା ଝିଣ୍ଟିକା ବୋଲି ଜାଣିଥାଉ। ତେବେ ଏଇ ଯୋଉ ଲିଫ୍ ହପର କିମ୍ବା ପତ୍ରଡିଆ ପୋକ ଅଛି ନା, ଏହା ଥରେ ଯଦି ଇନଫେକ୍ଟେଡ ବାଇଗଣରୁ ରସ ଶୋଷି ନେଲା ନା, ଏହା ତା ସାରା ଜୀବନ ପ୍ରତି ଗୋଟେ କ୍ୟାରିୟର ଭାବେ କାମ କରିଥାଏ। ଏହା ସେ ଗୋଟିଏ ଗଛରୁ 20ରୁ 30ଟା ନୂଆ ଗଛକୁ ଏହା ଇନଫେକ୍ଟ କରିଦେଇଥାଏ, ଯାହାଦ୍ୱାରା ଏମିତି କରି କରି ପୁରା ଫସଲକୁ ବର୍ବାଦ କରିଦେଇଥାଏ। ତେବେ ଏବେ ଜାଣିବା ଏଇ ଯୋଉ ଛୋଟ ପତ୍ରୀ ରୋଗ, ତା ମାନେ ଲିଟିଲ ଲିଫ୍ ଅଫ ବ୍ରିଞ୍ଜଲକୁ ଆମେ ଜାଣିବା କେମିତି? ତେବେ ଏହାକୁ ଆମେ ଅବସ୍ଥା ଅନୁଯାୟୀ ଚିହ୍ନିବା। ତେବେ ପ୍ରଥମ ଅବସ୍ଥାରେ ଆପଣ ଦେଖିବେ ଯୋଉ ନୂଆ ପତ୍ର ଆସିଛି ନା, ତା ଛୋଟ ଛୋଟ ହେଇଯିବା ସହିତ ସଂକୁଚିତ ହେଇଯାଇଥାଏ ଏବଂ ଏହାର ଯୋଉ ଶିରା ଗୁଡା ଥାଏ ନା, ତାହା ହଳଦିଆ ପଡିଯାଇଥାଏ। ଗଛଟି ଝଙ୍କାଳିଆ ଦିଶେ, କିନ୍ତୁ ଏହାର ଉଚ୍ଚତା ବୃଦ୍ଧି ପାରେନି। ଏବଂ ଏଇ ସମୟରେ ଯଦି ଆପଣ ଠିକସେ ଚିହ୍ନଟ କରିଦେଲେ ନା, ତେବେ ଏହାକୁ ଆମେ ରକ୍ଷା କରିପାରିବା। ତେବେ ଏହାପରେ ମଧ୍ୟମ ଅବସ୍ଥା। ଏଇ ସମୟରେ କଣ ହୁଏ ନା, ବାଇଗଣ ଗଛରେ ଫୁଲ ତ ଆସେ, କିନ୍ତୁ ଏଇ ଯୋଉ ଫୁଲ ଆସେ ନା, ତାହା ବାଇଗଣୀ ରଙ୍ଗ ହେବା ପରିବର୍ତ୍ତେ ହଳଦିଆ କିମ୍ବା ସବୁଜ ରଙ୍ଗର ହେଇଯାଇଥାଏ। ଚାଷୀ ଆଶା କରେ ସେ ଠିକ ହେଇଯିବ ବୋଲି, କିନ୍ତୁ ସେ ଆଶା କେବେ ବି ପୂରଣ ହେଇପାରେ ନାହିଁ। ଏବଂ ଶେଷ ଅବସ୍ଥା, ଏହା ସବୁଠାରୁ ଭୟଙ୍କର ଅବସ୍ଥା। ସେତେବେଳେ ଗଛ ସମ୍ପୂର୍ଣ୍ଣ ଭାବେ ବାଙ୍ଗ୍ରା ହେଇଯାଇଥାଏ, କିନ୍ତୁ ଦେଖିବାକୁ ତ ବହୁତ ଭଲ ଦେଖାଯାଏ, କିନ୍ତୁ ଏହାର ପ୍ରଡକ୍ସନ ବିଲକୁଲ ଜିରୋ, ତା ମାନେ ଅମଳ ବିଲକୁଲ ଜିରୋ ହେଇଯାଇଥାଏ। ତେବେ ମୁଁ ଯୋଉ ଆରମ୍ଭରୁ ଆପଣଙ୍କୁ କହିବାକୁ ଆସିଥିଲି ଯେ ଏଇ ପ୍ରକାର ରୋଗର କିଛି ବି ଔଷଧ ନାହିଁ, ତେବେ କଣ ନା ଆପଣ ଯୋଉ ବି ଔଷଧ ଦିଅନ୍ତୁ ନା କାହିଁକି, ସେଇ ଔଷଧ ଆପଣ ଗଛର ଫାଇଟୋପ୍ଲାଜମା ଭିତରେ ଯାଇକି ମାରିପାରିବ ନାହିଁ। ତେବେ ଆମେ ଆମ କେମିତି କମ ଖର୍ଚ୍ଚରେ ଏଇ ଆମ ଇନକମକୁ ଆମେ କେମିତି ବଞ୍ଚେଇବା? ତେବେ ଆମକୁ ମାରିବା ପାରିବ ସେଇ ଡ୍ରାଇଭରକୁ, ତା ମାନେ ଲିଫ୍ ହପରକୁ, ତା ମାନେ ପତ୍ରଡିଆଙ୍କୁ। ଚାଲନ୍ତୁ ସେଇଆ ଜାଣିବା ଆମେ ତିନିଟି ସ୍ପ୍ରେ ସେଡ୍ୟୁଲରେ। ମନେ ରଖନ୍ତୁ, ଟାଇମିଂ ହିଁ ସବୁ କିଛି ଅଟେ। ତେବେ ପ୍ରଥମ ଉପାୟ ହେଉଛି କାତ୍ୟାୟନୀ IMD ଏକ ସାଥ, ଯୋଉଥିରେ ଇମିଡାକ୍ଲୋପ୍ରିଡ 17.8% SL ଆକାରରେ ଅଛି। ତେବେ ଏହାକୁ ଲିଟର ପ୍ରତି ଅଧ ମିଲିଲିଟର ହିଁ ବ୍ୟବହାର କରିବେ। ତେବେ ଏଥିରେ ଥିବା ଇମିଡାକ୍ଲୋପ୍ରିଡ କ'ଣ ହୁଏ ନା, ଆମେ ସ୍ପ୍ରେ କରିବା କ୍ଷଣି ହିଁ ଏହାର ଗଛର ଶିରା ପ୍ରଶିରା ଭିତରକୁ ପଳେଇଥାଏ। ଯେତେବେଳେ ଆପଣଙ୍କୁ ଏ ପତ୍ରଡିଆ ପୋକ କିମ୍ବା ଝିଣ୍ଟିକା ଆସି ଏହାକୁ ଶୋଷିବାକୁ ଆରମ୍ଭ କରେ ନା, ତେବେ ଏଇ ବିଷ ତା ଦେହକୁ ପଳେଇଥାଏ ଏବଂ ଏହା ଯାଇକି ଏହାର ସ୍ନାୟୁତନ୍ତ୍ରକୁ ଆଟାକ୍ କରେ, ଯାହାଦ୍ୱାରା ତାର ମାଂସପେଶୀ ଠିକସେ ଚାଲି ନଥାଏ ଏବଂ ଶେଷକୁ ଯାଇକି ପକ୍ଷାଘାତରେ ଛଟପଟ ହେଇକି ମରିଯାଇଥାଏ। ଏବଂ ପୋକ ଯଦି ପ୍ୟାରାଲିସିସ୍ ମରିଗଲା, ତେବେ ସେ ଫାଇଟୋପ୍ଲାଜମା ବି ବ୍ୟାପିବାକୁ ଦେବ ନାହିଁ ଏବଂ ଏହି ଔଷଧ ଆପଣ 7ରୁ 10 ଦିନ ଯାଏ ଆରାମସେ ଚାଲି ଯାଇଥାଏ।
ତେବେ ଦ୍ୱିତୀୟ ଉପାୟ ହେଉଛି କାତ୍ୟାୟନୀ ଥାୟୋକ୍ସାମ।
ତେବେ ଏଥିରେ ଥାୟୋମେଥୋକ୍ସାମ 25% WG ଫର୍ମରେ ଅଛି। ତେବେ ଏହାର ଡୋଜ୍ ବହୁତ ହି କମ ଅଟେ। ତେବେ ଲିଟର ପ୍ରତି କେବଳ 0.2 ଗ୍ରାମ ହିଁ ଦରକାର ହେଇଥାଏ। ତେବେ ଏଇଟା ବି ଆଗ ପରି ହିଁ ସମାନ ଔଷଧ, କିନ୍ତୁ ଏହା ଟିକେ ଷ୍ଟ୍ରଙ୍ଗ ଏବଂ ପାୱାରଫୁଲ ଅଟେ। ତେବେ ଏଥିରେ ଟିକେ ଟେକ୍ନିକାଲ ସ୍ପ୍ରେ କରିବା ମାତ୍ରେ ହିଁ ବହୁତ ଜଲ୍ଦି ପଶି ଯାଇଥାଏ। ତେବେ ଏହା ପଶିବା ମାତ୍ରକେ କ୍ଲୋଥିଆନିଡିନ ନାମକ ଏକ ଶକ୍ତିଶାଳୀ ବିଷରେ ବଦଳି ଯାଇଥାଏ, ଯାହା ବହୁତ ଷ୍ଟ୍ରଙ୍ଗ ସହିତ ଏହାର ଆପଣଙ୍କ ପ୍ରଭାବ 10ରୁ 14 ଦିନ ଯାଏ ଦେଖାଯାଇଥାଏ। ଏବଂ ସବୁଠାରୁ ଖାସ କଥା ହଉଛି, ଏଥିରେ ଆପଣଙ୍କୁ ଗୋଟେ ରେପେଲେଣ୍ଟ ଇଫେକ୍ଟ ଦେଖାଯାଏ। ତା ମାନେ ଯୋଉ ଗଛରେ ଏହା ବ୍ୟବହାର କରାଯାଇଥାଏ, ସେଇ ଗଛରେ ପୋକମାନଙ୍କୁ ଆସିବାକୁ ସାଧାରଣତଃ ପସନ୍ଦ କରନ୍ତି ନାହିଁ କିମ୍ବା ବସିବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ତେବେ ଏବେ ଆସୁଛି ମଧ୍ୟମ ଅବସ୍ଥା, ତା ମାନେ 30ରୁ 60 ଦିନ ଭିତରେ। ଏଇ ସମୟରେ ଆପଣଙ୍କୁ ଔଷଧ ବଦଳା ବଦଳି ସ୍ପ୍ରେ କରିବା ବହୁତ ହି ଦରକାର ଅଟେ। ତେବେ ଏହି ଲାଗି ଅଛି ଆମ ପାଖେ ଦିଟା ଉପାୟ। ତେବେ ପ୍ରଥମ ଉପାୟ ହେଉଛି କାତ୍ୟାୟନୀ ସର୍ବଶକ୍ତି। ତେବେ ଏହା ଏକ ଅର୍ଗାନିକ ଇନସେକ୍ଟିସାଇଡ ଅଟେ। ଏହାର ସିଷ୍ଟମିକ ଏବଂ କଣ୍ଟାକ୍ଟ ଆକ୍ସନ ଦିଟା ଯାକ କାମ କରେ। ଯଦି ସାଧାରଣ ଭାଷାରେ କୁହାଯିବି, ପୋକ ଏହାର ସଂସ୍ପର୍ଶରେ ଆସିବା ସହିତ ମରିଯାଏ ଏବଂ ତା ସହିତ ପୋକ ଏହାର ଗ୍ରହଣ କରିବା ମାତ୍ରେ ମଧ୍ୟ ମରିଯାଇଥାଏ। ତେବେ ଏହା ଏକ ବହୁତ ହି ଦରକାରୀ ଅଟେ, କାରଣ ପୋକର କ'ଣ ହୁଏ ନା, ବାରମ୍ବାର କେମିକାଲ ଇନସେକ୍ଟିସାଇଡ୍ ଖାଇକି ସେ ରେଜିଷ୍ଟାନ୍ସ ହେଇଯାଏ। ତେଣୁ ଏହାର ରେଜିଷ୍ଟାନ୍ସ ଭାଙ୍ଗିବା ପାଇଁ ଆମକୁ ଅର୍ଗାନିକ ଇନସେକ୍ଟିସାଇଡ୍ ଦେବା ବହୁତ ହି ଦରକାର ଅଟେ। ତେବେ ଦ୍ୱିତୀୟ ଉପାୟ ହେଉଛି କାତିଆଇନି ଡେମାର୍ଟ, ଯୋଉଥିରେ ଆପଣ ଡାଇମେଥଏଟ୍ 30% ଇସି ଆକାରରେ ମିଳିଥାଏ। ତେବେ ଲିଟର ପ୍ରତି 2 ମିଲିଲିଟର ହିଁ ଆପଣଙ୍କୁ ଦରକାର ହେଇଥାଏ। ଏହା କରେ ନା, ଏହାକୁ ସ୍ପ୍ରେ କରିବା ମାତ୍ରେ ଗଛର ଭିତରକୁ ସମ୍ପୂର୍ଣ୍ଣ ଭାବେ ଫୈଲି ଯାଇଥାଏ। ଯେତେବେଳେ ପୋକ ଏହାକୁ ଗ୍ରହଣ କରିଥାଏ, ତେବେ ଏହାର ସ୍ନାୟୁ ଭିତରୁ ଯାଇକି ଏହାକୁ ଜାମ୍ କରିଦେଇଥାଏ, ଯାହାଦ୍ୱାରା ପୋକ ଅଚଳ ହେଇଯାଇଥାଏ ଏବଂ ଏ ସମ୍ପୂର୍ଣ୍ଣ ଭାବେ ମରିଯାଇଥାଏ। ତେବେ ଏବେ ଆସିବା ଶେଷ ଅବସ୍ଥା ଉପରେ। ତେବେ ତା ହେଉଛି 60 ଦିନରୁ ଉପରେ, ଯେତେବେଳେ ଆପଣଙ୍କ ପୋକ ବହୁତ ଭୟଙ୍କର ପାଲଟି ଯାଇଥିବ ଏବଂ ଏହାର ଲକ୍ଷଣ ସବୁଠାରୁ ଅଧିକ ଦେଖାଯାଏ। ତେବେ ଏଇ ଜାଗାରେ ଆପଣଙ୍କୁ ଡବଲ ଆକ୍ସନ ପାୱାର ଦରକାର। ତେବେ ସେୟା ହେଉଛି କାତିଆଇନି ଚକ୍ରବର୍ତ୍ତୀ, ଯାହା ଆପଣଙ୍କ ଲାମ୍ଡା ସାଇହାଲଥ୍ରିନ୍ ସହିତ ଥାୟୋମେଥକ୍ସାମର ଏକ ମିଶ୍ରଣ ଅଟେ। ତେବେ ଏହା ଏତେ ପାୱାରଫୁଲ ଯେ ଏହାର ଅଧ ମିଲିଲିଟର ହିଁ କାଫି ହେଇଥାଏ ପୋକକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବା ପାଇଁ। ଏହାର ଫାଷ୍ଟ ଆକ୍ସନ ଯୋଗୁଁ ଏହା ପକେଇବା ମାତ୍ରେ ହିଁ 15ରୁ 30 ମିନିଟ୍ ଭିତରେ ଏ ପୋକକୁର ନର୍ଭସ ସିଷ୍ଟମକୁ ନଷ୍ଟ କରି ଏହାକୁ ମାରିକି ତଳେ ପକେଇ ଦେଇଥାଏ। ଏବଂ ଖାସ କଥା ହେଉଛି ଏହାର ଲମ୍ବା ରେସିଡୁଆଲ ଫର୍ମୁଲା। ତା ମାନେ କି ଯୋଉ ପୋକ ଗୁଡା ଥାନ୍ତି ନା, ଯେତେବେଳେ ଆମେ ସ୍ପ୍ରେ କଲେ ମାଟି ଭିତରେ ଲୁଚି ରହନ୍ତି କିମ୍ବା ପତ୍ର ଭିତରେ ଲୁଚି ରହିଯାନ୍ତି। ଏହା କ'ଣ କରେ ନା, ଏହା ଯେତେବେଳେ ଆପଣ ସ୍ପ୍ରେ କରନ୍ତି, ଗଛର ରସ ଭିତରେ ବହୁତ ଦିନ ଯାଏ ରହିଥାଏ। ଯେତେବେଳେ ଏଇ ପୋକମାନେ ପୁଣି ଆପଣଙ୍କୁ ଆଟାକ୍ କରିବାକୁ ଆସିଥାନ୍ତି, ସେଇ ସମୟରେ ଏହା ବହୁତ ଭଲ ଭାବେ କାମ କରିଥାଏ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତେବେ ତା ହେଉଛି ରୋଗିଂ। ଯଦି ମୁଁ ସାଧାରଣ ଭାଷାରେ ବୁଝିବାକୁ ଯିବି, ତେବେ ଆପଣ ଯଦି ଯୋଉ ଲିଟିଲ ଲିଫ୍, ତା ମାନେ ଆପଣ ଯୋଉ ଛୋଟ ପତ୍ର ରୋଗ ଦେଖାଯାଉଥିବା ଗଛକୁ ଦେଖିବା ମାତ୍ରକେ ହିଁ ଏହାକୁ ଆପଣ ଉପାଡ଼ି ଦେବେ, ଏହାକୁ ଆପଣ କ୍ଷେତରୁ ଦୂର ଜାଗାରେ ଆପଣ ଫୋପାଡ଼ି ଦେବେ କିମ୍ବା ମାଟିରେ ଗାତ ଖୋଳି ଏହାକୁ ପୋତି ଦେବେ। କାରଣ ଏଇ ଯୋଉ ଗୋଟେ ଗଛ ଥାଏ ନା, ତାହା ହିଁ ଆପଣଙ୍କ ଫାଇଟୋପ୍ଲାଜମାର ଫ୍ୟାକ୍ଟ୍ରି ହେଇଥାଏ। ଏବଂ ହଁ, ଆପଣ ଯେତେବେଳେ ବି ଆପଣ ସ୍ପ୍ରେ କରିବେ, ଆଇଦର ଆପଣ ସକାଳେ କରିବେ, ନହେଲେ ଆପଣଙ୍କୁ ସନ୍ଧ୍ୟାରେ ହିଁ କରନ୍ତୁ। ଏବଂ ହଁ, ପତ୍ରର ତଳ ପଟେ ସ୍ପ୍ରେ କରିବାକୁ ବିଲକୁଲ ଭୁଲିବେ ନାହିଁ। ଯଦି ହଁ ଭିଡିଓରୁ କିଛି ବି ଶିଖିବାକୁ ପାଇଲେ ଯଦି, ଏବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି ଯଦି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କିନ୍ତୁ ଚାଷୀ ଭାଇମାନେ ରହିଯାଆନ୍ତୁ, କେବଳ ଆପଣଙ୍କ ଏଇ ଛୋଟି ପତ୍ର ରୋଗ ନୁହଁ, ଏହାପରି ଆପଣ ତିନିଟି ଭୟଙ୍କର ରୋଗ ପୋକ ଅଛି, ଯାହା ଆପଣଙ୍କର ବାଇଗଣ ଫସଲରେ 48 ଘଣ୍ଟା ଭିତରେ ହିଁ 70%ରୁ ବି ଅଧିକ ଫସଲ ନଷ୍ଟ କରିଦିଅନ୍ତି। ତେବେ ସେଇଥିରୁ ଆପଣ ଫସଲକୁ ବଞ୍ଚାଇବା ଲାଗି ତେବେ ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡିଓ, ବାଇଗଣ ଫସଲରେ ଲାଗୁଥିବା ପୋକମାନଙ୍କର ସମ୍ପୂର୍ଣ୍ଣ ସମାଧାନ ଭିଡିଓକୁ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।